ଆମେ କହିପାରିବା ନିଶ୍ଚିତ ରୂପେ ଇଏ ଏକ ଦୁଃଖଦ ମୁହୂର୍ତ୍ତ ଏବଂ ତମାମ ବରିଷ୍ଠ ନେତା, ତାଙ୍କର ସହଯୋଗୀ ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବାସଭବନରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଯେଉଁ ପ୍ରିୟର ନେତା ଥିଲେ ସୁରେନ୍ଦ୍ରନାଥ ନାୟକ, ଆମେ କହିପାରିବା 7 ଥରର ବିଧାୟକ ତଥା ମନ୍ତ୍ରୀ, ବିଭିନ୍ନ ବରିଷ୍ଠ ପଦପଦବୀରେ ମଧ୍ୟ ରହିଛନ୍ତି। ପୂର୍ବତନ ସରକାର ଯେଉଁ ବିଜୁ ଜନତା ଦଳ ସରକାରରେ ମଧ୍ୟ ସେ ମନ୍ତ୍ରୀ ହିସାବରେ ରହିଥିଲେ, କୃଷିମନ୍ତ୍ରୀ ହିସାବରେ ମଧ୍ୟ ସେ ନିଜର ଦାୟିତ୍ୱ ନିର୍ବାହନ କରିଛନ୍ତି ଏବଂ ଆଜି ଯେତେବେଳେ 93 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି, ପରଲୋକ ଘଟିଛି, ତାଙ୍କର ସହଯୋଗୀ ଏବଂ ସହକର୍ମୀ ସମସ୍ତେ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ରୂପେ ଜଣେ ଲୋକଙ୍କର ଭଲ ପାଉଥିବା ବା ଲୋକଙ୍କ ନେତା ଜଣେ ଆଜି ଛାଡ଼ି ଚାଲିଗଲେ, କ'ଣ କହିବାକୁ ଚାହିଁବେ? କେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାହେବ? କାହିଁକିନା ପ୍ରିୟ ନେତାଙ୍କୁ ଅପେକ୍ଷା କରିଛନ୍ତି ଅନେକ ଶେଷ ଦର୍ଶନ କରିବା।
ସୁର ଭାଇ ସହିତ ମୋର ସମ୍ପର୍କ 50 ବର୍ଷର। ସକ୍ରିୟ ରାଜନୀତିରେ 60 ବର୍ଷରୁ ଅଧିକ ସେ ରହିଛନ୍ତି। 7 7 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଜନତା ପାର୍ଟି ସରକାରରେ 77 ମସିହାରେ ବିଧାନସଭାର ଉପବାଚସ୍ପତି, ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ 1990 ମସିହାରେ ରାଜସ୍ୱ ଓ ଅବକାରୀ ବିଭାଗର ମନ୍ତ୍ରୀ। ତାଙ୍କରି ସମୟରେ ଜିଲ୍ଲା ପୁନର୍ଗଠନ 13ରୁ 30 ହେଇଥିଲା, ସେ ରାଜସ୍ୱ ମନ୍ତ୍ରୀ ଥିଲାବେଳେ। ନବୀନ ପଟ୍ଟନାୟକଙ୍କ ସରକାରରେ 2000 ଆଉ 2004ରେ ଦୁଇ ଦୁଇ ଥର ବି କ୍ୟାବିନେଟ୍ ମିନିଷ୍ଟର। ତାପରେ 2009ରେ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ। ତ ତାଙ୍କ ପାଇଁ ଏ ପଦପଦବୀ ଗୁଡ଼ା ବଡ଼ କଥା ନଥିଲା। ଜରୁରୀ ପରିସ୍ଥିତି ସମୟରେ ଇନ୍ଦିରା ଗାନ୍ଧୀଙ୍କ ଏକଛତ୍ରବାଦକୁ ବିରୋଧ କରିକିରି ସେ ବି 19 ମାସ ବି କାରାକକ୍ଷରେ ବି କଟେଇଛନ୍ତି। ତ ଏକ ବିରଳ ବ୍ୟକ୍ତିତ୍ୱ। ସେ ଗୋଟେ ସାଧାରଣ ଲୋକଙ୍କର ମଣିଷ। କେତେବେଳେ ତା ପାଖରେ ଯେଉଁ ମନ୍ତ୍ରୀ ହିସାବରେ ଅହମିକା ନଥାଏ କି MLA ହିସାବରେ ଅହମିକା ନଥାଏ, ବିରୋଧୀ ଦଳରେ ଥାଆନ୍ତୁ କି ଶାସକ ଦଳରେ ଥାଆନ୍ତୁ, ତା ସବୁବେଳେ ତାଙ୍କ ଦୁଆରଟା ସମସ୍ତଙ୍କ ପାଇଁ ଖୋଲା ଥାଏ। କିଏ କେଉଁ ଦଳର ସେଥିରେ ତାଙ୍କର କିଛି ଯାଏ ଆସ ନଥିଲା। ଏମିତିକି ଗୋଟାଏ ସମୟରେ, ଯେଉଁ ସମୟରେ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କର ଦେହାନ୍ତ ହୋଇଯାଏ, ରାଜନୈତିକ ବିଦ୍ୱେଷ ରଖିକି ଯେତେବେଳେ କେହି ଯାଉନଥିଲେ, ସେତେବେଳେ ସିଏ ହେଉଛନ୍ତି ସୁର ନାୟକ, ଯିଏ ଯାଇକରି ବଂଶୀଧର ପଣ୍ଡାଙ୍କର ଶବାଧାରରେ ବି ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଭୁଲ ନଥିଲେ। ତାଙ୍କ ପାଖରେ କୌଣସି ରାଜନୈତିକ ବାଛ ବିଚାର ନଥିଲା। ଗୋଟେ ସାଧାରଣ ଲୋକଙ୍କର ମଣିଷ। ତା ଘରକୁ କିଏ କଂଗ୍ରେସ ଆସିଲା କି ବିଜେଡ଼ି ଆସିଲା କି କଂଗ୍ରେସ କମ୍ୟୁନିଷ୍ଟ ଆସିଲା, କିଛି ନାହିଁ। ଯାହାର ଯାହା କାମ ସବୁ କରିବ। କାହା ପିଲା ପାଠ ପଢ଼ି ପାରୁନାହିଁ, କାହା ଝିଅ ବାହା ହେଇପାରୁନାହିଁ, କାହାର ଶବ ସତ୍କାର ପାଇଁ ଅସୁବିଧା ହେଉଛି, ନିଜେ ଯାଇ କାନ୍ଧ ଲଗେଇବ। ତ ଏଇଭଳି ଭାବରେ ଗୋଟେ ସାଧାରଣ ମଣିଷ ପ୍ରାୟ 60 ଦଶକ 60 ବର୍ଷ ଧରିକିରି ରାଜନୀତି ଭିତରେ ରହିଲେ। ତ ଆଜି ସକାଳୁ ହଠାତ୍ ଆକସ୍ମିକ ଭାବରେ ତାଙ୍କର ଦେହାନ୍ତ ହେଇଗଲା। ତ ବର୍ତ୍ତମାନ ରାଜନୀତିରେ ଯେତେବେଳେ ଗୋଟେ ସାଂଘାତିକ ଭାବରେ ଅବକ୍ଷୟ ଚାଲୁଛି, ସେତେବେଳେ ସମସ୍ତଙ୍କ ଆଗରେ ସୁରନାୟକଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ଖୋଜା ପଡ଼ିବ, ଯିଏ ଅତି ସରଳ, ନିରାଡ଼ମ୍ବର, ତ ମାନେ କୌଣସି ପ୍ରୋଟୋକଲକୁ ଖାତିର ନାହିଁ, କୌଣସି ନେତାକୁ ଖାତିର ନାହିଁ, ତ ଯିଏ ସାଧାରଣ ଲୋକଙ୍କ ସମସ୍ୟାକୁ ବିଧାନସଭା ଭିତରେ ଆଉ ବାହାରେ ଦୃଢ଼ ଭାବରେ ଉଠାଇପାରେ, ଯିଏ ସାଧାରଣ ଲୋକଙ୍କ ପାଇଁ ଲଢ଼ିପାରେ, ସେଇଭଳିଆ ଗୋଟେ ଲୋକକୁ ଆଜି ଆମେ ହରେଇଲୁ। ଯେତେବେଳେ ଆମ ସମାଜରୁ ଭଲ ମଣିଷ ହଜି ଯାଉଛନ୍ତି, ସେଇ ସମୟରେ ଆମେ ସୁରନାୟକଙ୍କୁ ହରେଇଲୁ।
ଯେବେ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି? କାହିଁକିନା ସାଧାରଣତଃ ପୂର୍ବତନ ମନ୍ତ୍ରୀ ଯେହେତୁ ବିଧାନସଭା ତ ନିଶ୍ଚିତ ଭାବରେ ଯିବେ, ଆଉ କେଉଁଠି ନବର?
କିନ୍ତୁ ଅଶୋକନଗରରେ ତାଙ୍କର ଗୋଟେ ଛୋଟିଆ ଘର ଥିଲା, ଯେଉଁଠି ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଚାଲୁଥିଲା। ଏଠୁ ତାଙ୍କର ଶବାଧାରକୁ 10ଟା ସୁଦ୍ଧା ବାହାରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଘରୁ ଛାଡ଼ିବେ 10ଟା ବେଳକୁ। ଅଶୋକନଗର ଦେଇ ବିଧାନସଭାରେ 11ଟା ପୂର୍ବରୁ ପହଞ୍ଚିବେ, ବିଧାନସଭା ସଚିବାଳୟ ଯାହା କହିଛନ୍ତି। ସେଠୁ ଶଙ୍ଖ ଭବନ ଯିବେ। ଶଙ୍ଖ ଭବନରୁ ସିଧାସଳଖ ପିପିଲି ଦେଇ ନିମାପଡ଼ା। ନିମାପଡ଼ାରେ ବି ତାଙ୍କର ଗୋଟେ କର୍ମସ୍ଥଳୀ ଥିଲା। ନିମାପଡ଼ା କଲେଜର ଯେଉଁମାନେ ଫାଉଣ୍ଡର, ତା ଭିତରେ ସୁରନାୟକଙ୍କ ନାଁ ଗଣାଯାଏ। ସେଠୁ ଗୋପ, ଗୋପରୁ କୋଣାର୍କ, କୋଣାର୍କରୁ କାକଟପୁର, କାକଟପୁରରୁ ଅସ୍ତରଙ୍ଗ, ଅସ୍ତରଙ୍ଗରେ କିଛି ସମୟ ରହିବା ପରେ ତାପରେ ତାଙ୍କ ଶବାଧାରକୁ ନିଆଯିବ ତାଙ୍କ ଜନ୍ମ ମାଟି, ଯେଉଁ ଗାଁରେ ସେ ଜନ୍ମ ହୋଇଥିଲେ, ଅସ୍ତରଙ୍ଗର ଅଣକଣା ଗାଁରେ। ଅଣକଣା ଗାଁ ଶ୍ମଶାନରେ ଯେଉଁଠି ତାଙ୍କ ଗାଁର ସାଧାରଣ ଲୋକଙ୍କୁ ସତ୍କାର କରାଯାଏ, ସେଇଠି ସାଧାରଣ ଲୋକଙ୍କ ଗହଣରେ ତାଙ୍କର ଶବ ସତ୍କାର ହେବ।
ପ୍ରାୟ 10ଟା 30ରେ ବିଧାନସଭା ପରିସରରେ ପହଞ୍ଚିବେ। ଶଙ୍ଖ ଭବନ ପ୍ରାୟ 11:30 12ଟା ପର୍ଯ୍ୟନ୍ତ ରହିବେ। ସେଠୁ ଯାତ୍ରା କରିବେ ଅଣକଡ଼ା ତାଙ୍କ ଜନ୍ମମାଟିକୁ। କୋଣାର୍କ, ନିମାପଡ଼ା କୋଣାର୍କ ଦେଇକରି କାକଟପୁର ଟ୍ରଷ୍ଟ ପରିସରରେ କିଛି ସମୟ ରହି ଅସ୍ତରଙ୍ଗ ବାସଭବନ ରହିକରି ଗାଁକୁ ଯାଇ ପହଞ୍ଚିବେ। ଆଜି ପର୍ଯ୍ୟନ୍ତ କେବେ ଗାଁ ଛାଡ଼ି ନାହାନ୍ତି। ତାଙ୍କର ଏ ସ୍ୱାସ୍ଥ୍ୟ ଅବସ୍ଥା 19 ମସିହାରୁ ଖରାପ ହେଇଥିଲେ ମଧ୍ୟ ପ୍ରାୟ ପ୍ରତି ମାସରେ ସେ ଗାଁକୁ ଯାଆନ୍ତି। ଏ 15 ଦିନ ତଳେ ବି ଯାଇକି ଆସିଛନ୍ତି, ଭୋଟ ଦେବାକୁ ଯାଇଥିଲେ।
ପ୍ରାୟ ରାଜନୈତିକ ଜୀବନ କାକଟପୁର ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା, ଓଡ଼ିଶା ପାଇଁ ଉତ୍ସର୍ଗ କରିଥିଲେ।
ଦେଖନ୍ତୁ, କାକଟପୁର ଜଣେ ଅଦ୍ୱିତୀୟ ନେତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଥିଲେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକ। 1971ରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ରହି ଆସିଛନ୍ତି, ସମାଜସେବାରେ ସକ୍ରିୟ ରହି ଆସିଛନ୍ତି। ଜଣେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଭାବରେ ମଧ୍ୟ ସବୁଆଡ଼େ ଚର୍ଚ୍ଚିତ। ଆଉ ତାଙ୍କର ବିୟୋଗରେ କେବଳ ଯେ ଦଳର କି ସଂଗଠନ କ୍ଷତି ତାହା ନୁହେଁ, ବା କାକଟପୁର ନିର୍ବାଚନ ମଣ୍ଡଳୀ କଥା କହିବିନି, ସାରା ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କୁ ଭଗବାନ ତାଙ୍କୁ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି କାମନା କରିବି। ଏବଂ ତାଙ୍କର ଏତିକି କାମନା କରିବି ଯେ ତାଙ୍କୁ କେମିତି ଲୀନ କରନ୍ତୁ ଭଗବାନ। କାର୍ଯ୍ୟକ୍ରମ ତ ଯାହା ପ୍ରୋଟୋକଲ ହିସାବରେ ବର୍ତ୍ତମାନ ବିଧାନସଭାକୁ ନିଆଯିବ ତାଙ୍କ ମର ଶରୀର, ତାପରେ ପାର୍ଟି ଅଫିସ ଶଙ୍ଖ ଭବନକୁ ନିଆଯିବ, ତାପରେ ଆମର Nimapada party office, Gop, Konark party office, Kakatpur party office, Astaranga party office, ତାଙ୍କର ନିଜର ଜନ୍ମସ୍ଥାନ ତାଙ୍କ ଗାଁରେ ହିଁ ତାଙ୍କୁ ସତ୍କାର କରାଯିବ।